ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ଗୋଟେ ସୁନ୍ଦର ସ୍ନାକ୍ସ ରେସିପି। ରେସିପିଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ଏବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଗୋଟେ କଡ଼େଇ ଗରମ କରି ସେଥିରେ ଆମେ 2 ଚାମଚ ତେଲ ଆଡ଼୍ କରିବା। ତେଲ ଗରମ ହେଲା ପରେ ଜିରା ଆଉ କିଛି ସୋରିଷ ଆଡ଼୍ କରିବା। ଜିରା ସୋରିଷ ଭଲ ଭାବେ ଫୁଟିଲା ପରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିବା। ଭୃସଙ୍ଗ ପତ୍ରଟିକୁ ଏଠି ନିଶ୍ଚୟ ଆଡ଼୍ କରନ୍ତୁ। ଭୃସଙ୍ଗ ପତ୍ରକୁ ଟିକେ ଭାଜିଲା ପରେ କଟା ହେଇଥିବା କିଛି ପିଆଜ ଆଡ଼୍ କରନ୍ତୁ। ପିଆଜକୁ ଆମେ ଏଠି ହାଲକା ଭାବେ ଭାଜି ନେବା। ପିଆଜକୁ ଆମେ ଏଠି ବେଶୀ ଭାଜିବା ନାହିଁ। ଭାଜିଲା ପରେ ଏଠି କୁଟା ହେଇଥିବା କିଛି ରସୁଣ ଆଉ କିଛି ଅଦାକୁ ଦେଇଦେବା। ରସୁଣ ଆଉ ଅଦାକୁ ଦେଇ ଏଠି ଭଲ ଭାବରେ ଭାଜି ନେବା। ରସୁଣ ଆଉ ଅଦାକୁ ଏଠି ଭାଜିଲା ପରେ ଆପଣମାନେ ସିଝା ହେଇଥିବା କିଛି ଆଳୁକୁ ଆଡ଼୍ କରନ୍ତୁ। ସିଝା ହେଇଥିବା ଆଳୁକୁ ଆଡ଼୍ କରି ଆମେ ଏଠି ପିଆଜ, ରସୁଣ ଆଉ ଅଦା ସହିତ ଭଲ ଭାବେ ଆଳୁକୁ ମିଶାଇ ନେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଆଉ ଗୋଟେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଠି କିଛି ଫ୍ରେଶ୍ ମଟର ଆଡ଼୍ କଲି। ଆପଣ ଚାହିଁଲେ ଏଠି ଧଳା ମଟରକୁ ସିଝେଇକି ଆଡ଼୍ କରିପାରିବେ। ଯଦି ଆପଣଙ୍କ ମଟରଟି ବେଶୀ ଟାଣ ହୋଇଯାଇଥାଏ, ତାହେଲେ ତାକୁ ଟିକେ ସିଝେଇକି ଏଥିରେ ଆଡ଼୍ କରିନିଅନ୍ତୁ। ଏଠି ମଟରକୁ ଦେଇ ଆଳୁ ସହିତ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସେଥିରେ ଆଡ଼୍ କରିବା କିଛି ହଳଦୀର ଗୁଣ୍ଡ ଆଉ ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଆପଣଙ୍କ ପସନ୍ଦ ଅନୁସାରେ ଆଡ଼୍ କରନ୍ତୁ। ମୁଁ ଏଠି କଞ୍ଚା ଲଙ୍କାର ବ୍ୟବହାର କରିନି। ଆପଣ ଚାହିଁଲେ ଏଠି କିଛି କଞ୍ଚା ଲଙ୍କା କାଟିକି ପିଆଜ ରସୁଣ ଦେବା ସମୟରେ ଆପଣମାନେ ଦେଇପାରିବେ। ଲଙ୍କାଗୁଣ୍ଡକୁ ଦେଇ ଏଠି ଭଲ ଭାବରେ ଆମେ ମିଶାଇ ନେବା। ଏବେ ଆମେ ସେଥିରେ ଆଡ଼୍ କରିବା କିଛି ଗରମ ମସଲା ଆଉ କିଛି ଚାଟ୍ ମସଲା। ଆପଣ ଚାଟ୍ ମସଲାଟିକୁ ନିଶ୍ଚୟ ଆଡ଼୍ କରନ୍ତୁ। ଯଦି ଆପଣଙ୍କ ପାଖରେ ନାହିଁ, ଆମଚୁର ପାଉଡ଼ର ଦିଅନ୍ତୁ। ଯଦି ଆମଚୁର ପାଉଡ଼ର ନାହିଁ, ଗ୍ୟାସଟିକୁ ବନ୍ଦ କଲା ପରେ କିଛି ଲେମ୍ବୁର ରସ ଏଥିରେ ଆଡ଼୍ କରନ୍ତୁ। ଆପଣ ନିଶ୍ଚୟ ଏଠି କିଛି ଖଟା ପାଇଁ କିଛି ନା କିଛି ଆଡ଼୍ କରନ୍ତୁ। ଦେଇକି ଆମେ ଏବେ ମସଲାଟିକୁ ଭଲ ଭାବେ ଷ୍ଟଫିଂଟିକୁ ପ୍ରସ୍ତୁତ କରି ନେବା। ଲାଷ୍ଟରେ କିଛି କଟା ହେଇଥିବା ଧନିଆ ପତ୍ରକୁ ଆଡ଼୍ କରନ୍ତୁ। ଆମର ଏବେ ଷ୍ଟଫିଂଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି। ଏବେ ତାହେଲେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ କଡ଼େଇରେ କି ଗରମ କରି ସେଥିରେ କିଛି ପାଣି ଆଡ଼୍ କରିବି। ଏଠି ମୁଁ 2 ଗିନା ପାଣି ଆଡ଼୍ କରୁଛି, କାରଣ ମୁଁ ଏଠି ଗୋଟେ ଗିନା ସୁଜିର ବ୍ୟବହାର କରିବି। ଏଠି ପାଣିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ କିଛି ଆମେ ଏଠି ଆଡ଼୍ କରିବା ଜୁଆଣି। ଜୁଆଣି ନିଶ୍ଚୟ ଆଡ଼୍ କରନ୍ତୁ। ଯଦି ଜୁଆଣି ନାହିଁ, ତାହେଲେ କିଛି ଜିରାକୁ ଆଡ଼୍ କରିନିଅନ୍ତୁ। ଗୋଟା ଜିରାକୁ ଦେଇକି ଆମେ ଏଠି ପାଣିକୁ ଫୁଟିବା ପାଇଁ ଛାଡ଼ି ନେବା। ଏଇଠି ମୁଁ 2 ଚାମଚ ରିଫାଇନ୍ ତେଲ ଆଡ଼୍ କରୁଛି। ଆପଣ ତେଲଟିକୁ ନିଶ୍ଚୟ ଆଡ଼୍ କରିବେ। ତେଲ ଦେଇ ପାଣିଟିକୁ ଆମେ ଏବେ ଫୁଟିବା ପାଇଁ ଛାଡ଼ି ନେବା। ପାଣିଟି ଫୁଟିଲା ପରେ ଏଠି ଗୋଟେ ଗିନା ସରୁ ଦାନାର ସୁଜି ଆଡ଼୍ କଲି। ସୁଜିକୁ ଦେଇ ଆମେ ଏବେ ମିଡ଼ିୟମ୍ ଆଞ୍ଚରେ ଭଲ ଭାବେ ପାଣି ସହିତ ମିଶାଇ ନେବା। ଆମେ ଏଠି ସୁଜିର ଗୋଟେ ସଫ୍ଟ do ପ୍ରସ୍ତୁତ କରିବା ବା ସୁଜିର ଗୋଟେ ଜନ୍ତୁଣି ଆମେ ଏଠି ପ୍ରସ୍ତୁତ କରିବା। ଏହିପରି ଭାବରେ ଆପଣ ମିଶାଇଲେ ଆପଣଙ୍କର ସୁଜିର ଜନ୍ତୁଣିଟି ପ୍ରସ୍ତୁତ ହେଇଯିବ। ଯେତେବେଳେ ସୁଜିଟି କଡ଼େଇରୁ ଛାଡ଼ିବା ଆରମ୍ଭ କରିବ, ଆପଣମାନେ ଜାଣିପାରିବେ ଆପଣଙ୍କ ଜନ୍ତୁଣିଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଆମର ଏଠି ଜନ୍ତୁଣିଟି ପ୍ରସ୍ତୁତ ହେଲା ପରେ ମୁଁ ଆକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବି। ଏଠି ଦେଖନ୍ତୁ, ଜନ୍ତୁଣିଟି ଟିକେ ହାଲକା ହାଲକା ଗରମ ଅଛି। ଏଥିରେ ଆପଣ ପାଣିର ବ୍ୟବହାର ଜମାରୁ ବି କରିବେନି। ବିନା ପାଣିରେ ଆପଣ ଆକୁ ଏମିତି ଚକଟି ନେବେ। ଅତି ସୁନ୍ଦର ଭାବରେ ନରମ ଡୋଟିଏ ପ୍ରସ୍ତୁତ କରିନେବେ, ଯେପର୍ଯ୍ୟନ୍ତ ଜନ୍ତୁଣିଟି ଭଲ ଭାବେ ଚକଡ଼ି ନ ହେଇଛି। ଆପଣ ଏଥିରେ, ମୁଁ ଆଉ ଗୋଟେ ଥର କହୁଛି, ପାଣିର ବ୍ୟବହାର ଜମାରୁ ବି କରିବେନି। ଯଦି କରିବେ, ଆମର ସ୍ନାକ୍ସଟି ଟିକେ ସଫ୍ଟ ବନିଯିବ, ଖାସ୍ତା ବନିବ ନାହିଁ। ସେଥିପାଇଁ ଦେଖନ୍ତୁ, ଚକଡ଼ିଲା ପରେ ଆପଣଙ୍କୁ ଏମିତି ଗୋଟେ ସ୍ମୁଥ୍ do ପ୍ରସ୍ତୁତ ହେଇଯିବ। ଏବେ ଆମେ ସେଇ ଡୋରୁ କିଛି ବଲ୍ସ ତିଆରି କରିନେବା। ଏଠି ଆଳୁର କିଛି ପୁରକୁ ମୁଁ ଏମିତି ଗୋଲ ଗୋଲ କରି ନେଇଯାଇଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ ଆଳୁର ସେପ୍କୁ ଦେଇପାରିବେ। ଆମେ ଯେମିତି ମଣ୍ଡା ପିଠା ଗଢ଼େ, ସେଇ ହିସାବରେ ସୁଜିର ଜନ୍ତୁଣିକୁ ଆମେ ଏମିତି ଗଢ଼ି ନେବା। ସେଥିରେ ଗୋଟେ ଆଳୁର ବଲ୍ସକୁ ଦେଇଦେବା। ଆପଣ ଆକୁ ସୁଜି ଆଳୁର ମଣ୍ଡା ମଧ୍ୟ କହିପାରନ୍ତି। ଏବଂ ସୁଜି ଆଳୁର ଏଇ ସୁନ୍ଦର ସ୍ନାକ୍ସଟି ଆପଣମାନେ ଯଦି ଗୋଟେ ଥର ପ୍ରସ୍ତୁତ କରିବେ, ଆପଣଙ୍କ ପିଲାମାନେ ବହୁତ ଖୁସି ହେଇ ଖାଇନେବେ। ଦେଖନ୍ତୁ, ଷ୍ଟଫିଂ ଦେଲା ପରେ ହାତରେ ଆମେ ଏମିତି ତାକୁ ସେପ୍ ଦେଇଦେବା।
ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ସମସ୍ତେ ଖାଇବା ପରେ ଖୁସି ହୋଇ ଆପଣଙ୍କୁ ନିଶ୍ଚୟ ପ୍ରଶଂସା କରିବେ। ଏହିପରି ଭାବରେ ମୁଁ ସବୁ ଜନ୍ତୁଣୀର ସୁଜି ଆଉ ଆଳୁର ସ୍ନାକ୍ସ ଗୁଡ଼ିକୁ ପ୍ରସ୍ତୁତ କରି ନେଇଥିଲି। ଯଦି ଆପଣଙ୍କ ପିଠାଟି ଫାଟି ଯାଉଛି, ତାହେଲେ ଆପଣ କିଛି ସୁଜି ନେଇ ତାକୁ ସେ ଫାଟଟିକୁ ବନ୍ଦ କରିନିଅନ୍ତୁ। ତାହେଲେ ଦେଖନ୍ତୁ, ଏଠି ମୁଁ ସବୁ ପିଠାକୁ ଗଢ଼ି ନେଲି। ଏବେ ତେଲକୁ ଭଲ ଭାବେ ଗରମ ହେଲା ପରେ ଆପଣ ଆକୁ ଦେଇଦିଅନ୍ତୁ। ଯଦି ଆପଣଙ୍କୁ ନରମ ନରମ ସ୍ନାକ୍ସ ଦରକାର, ତାହେଲେ ହାଇ ଫ୍ଲେମ୍ରେ ଛାଣନ୍ତୁ। ଯଦି ଆପଣଙ୍କୁ ଟିକେ କୁରକୁରା ଦରକାର, ତାହେଲେ ମିଡ଼ିୟମ୍ ଆଞ୍ଚରେ ଏହି ପିଠା ଗୁଡ଼ିକୁ ଏମିତି ଭାବେ ଛାଣି ନିଅନ୍ତୁ। ଦେଖିବେ, ଆପଣଙ୍କ ଏ ସୁଜି ଆଉ ଆଳୁର ସ୍ନାକ୍ସ ଗୋଟେ ଥର କଲା ପରେ ଆପଣମାନେ ଖାସ୍ତା କଚୋଡ଼ି ଖାଇବା ମଧ୍ୟ ଭୁଲିଯିବେ। ଦେଖନ୍ତୁ, ଆମର ଏଠି ଗୋଟେ ପିଠା ହେଇସାରିବା ପରେ ଆଉ ଗୋଟେ ପିଠାକୁ ମୁଁ ଏଠି ଆଡ଼୍ କରି ନେଉଛି। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥାଏ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।